ତ ଦୁଇଟା ବିଷୟ ଅଛି। ଗୋଟିଏ ବିଷୟ ହେଲା, ରାଜସ୍ୱ ସେବା ଦେବାରେ ତୃଣମୂଳ ସ୍ତରରେ ଗୁଡ଼ିଏ ଅଧିକାରୀ କାମ କରିଥାନ୍ତି, କିନ୍ତୁ ମୂଳତଃ ତହସିଲଦାର ଅଫିସଟା ଗୋଟିଏ ଇନଷ୍ଟିଚ୍ୟୁସନ୍। ରାଜସ୍ୱ ସେବାର ଡେଲିଭରି ଦେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ହେଉଛି ତହସିଲ ଅଫିସ, ଆଉ ଗୋଟିଏ ହେଉଛି ଜମିଜମା କିଣାବିକା କରିବା ପାଇଁ ଆଉ ତା'ର ତଦାରଖ କରିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ ସେଇଟା ହେଲା DSR office. ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 4 ତାରିଖ ଏବଂ 5 ତାରିଖ 2 ଦିନ ଧରିକରି ଓଡ଼ିଶାର ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ସେଥିରେ ଓଡ଼ିଶାର 317 ଜଣ ତହସିଲଦାର ଯୋଗ ଦେବେ। ତହସିଲଦାରଙ୍କ ସାଙ୍ଗରେ 58ଟା ସବ୍ ଡିଭିଜନ ଅଛି ଓଡ଼ିଶାରେ, 58 ଜଣ ସବ୍ କଲେକ୍ଟର ମଧ୍ୟ ଇଏ କର୍ମଶାଳାରେ ଯୋଗ ଦେବେ। 30 ଜଣ, 30ଟା ଜିଲ୍ଲାରେ ରେଭିନ୍ୟୁ ADM revenue ଅଛନ୍ତି, ସେଇମାନେ ମଧ୍ୟ ଏଥିରେ ଯୋଗଦାନ କରିବେ। ତା ବାହାରେ ତିନୋଟି ରାଜସ୍ୱ ଡିଭିଜନର RDC ମାନେ ମଧ୍ୟ ଭୁବନେଶ୍ୱରରେ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4 ତାରିଖ ଦିନ 10:30 ବେଳକୁ ଇଏ କର୍ମଶାଳାର ଉଦ୍ଘାଟନ କରିବେ। 9ଟା 17ରେ ଇଏ କର୍ମଶାଳା ଅନୁଷ୍ଠିତ ହେବ ଏବଂ ଏ କର୍ମଶାଳାରେ ଆମେ ଯେଉଁମାନେ ସବୁ ବିଭିନ୍ନ ରାଜସ୍ୱ ସେବା ପ୍ରଦାନ କରିବାରେ ସଫଳତା ହାସଲ କରିଛନ୍ତି ଏବଂ ଚମତ୍କାରିତା ଦେଖେଇଛନ୍ତି, ସେ ରାଜସ୍ୱ ଅଧିକାରୀ ଏବଂ ସେ ରାଜସ୍ୱ ତହସିଲ, ରାଜସ୍ୱ ଜିଲ୍ଲା, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରେଇବୁ। ୟାର ପ୍ରସ୍ତୁତି ବାବଦରେ ଆଜି ମୁଁ ଅଧିକାରୀମାନଙ୍କ ସାଙ୍ଗରେ ବସିଥିଲି, ଗତକାଲି ମଧ୍ୟ ଅଧିକାରୀମାନଙ୍କ ସାଙ୍ଗେ ବସିଥିଲୁ। ତେଣୁ ଗୋଟିଏ ବର୍ଷର ଯେଉଁ ଲକ୍ଷ୍ୟ ଦିଆହେଇଥିଲା ରାଜସ୍ୱ ଅଧିକାରୀମାନଙ୍କୁ କରିବା ପାଇଁ, ସେ ଲକ୍ଷ୍ୟର ପ୍ରୋଗ୍ରେସ୍ ରିପୋର୍ଟଟା ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କୁ ମଧ୍ୟ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି ଆସିବା ପାଇଁ କହିଛୁ। ଇଏ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟର ସମୀକ୍ଷା ହେବ, ଆସନ୍ତା ବର୍ଷର ଲକ୍ଷ୍ୟ ଧାର୍ଯ୍ୟ ହେବ। କୌଣସି ସରକାରରେ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ ହେବା କଥା ଏବଂ ଲକ୍ଷ୍ୟ ପ୍ରାପ୍ତିର ସମୟ ସୀମା ମଧ୍ୟ ଧାର୍ଯ୍ୟ ହେବା କଥା। ରାଜସ୍ୱ ବିଭାଗକୁ ସେ ଦିଗରେ ମୁହାଁଇବା ପାଇଁ ଆମେ ଗୋଟିଏ ବର୍ଷ ଚେଷ୍ଟା କରି ବ୍ୟାପକ ଭାବରେ ସଫଳତା ହାସଲ କରିଛୁ। ଆଗାମୀ ବର୍ଷ ପାଇଁ ମଧ୍ୟ ଆମେ ତାର ଲକ୍ଷ୍ୟ ଧାର୍ଯ୍ୟ କରିବୁ ଏବଂ ସାମଗ୍ରିକ ଭାବରେ ଓଡ଼ିଶାରେ ଓଡ଼ିଶା ସରକାର 2036 ବେଳକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆଧୁନିକ ଓଡ଼ିଶା ଏବଂ ଆଧୁନିକ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ସମସ୍ତ ବିଭାଗର ଦାୟିତ୍ୱ ଅଛି, କାମ ଅଛି। କିନ୍ତୁ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ରାଜସ୍ୱ ବିଭାଗର। ରାଜସ୍ୱ ବିଭାଗ ଯେତେ କ୍ରିୟାଶୀଳ ହେବ, ରାଜସ୍ୱ ସେବା ଯେତେ ସଫଳ ଭାବରେ ଲୋକଙ୍କୁ ପହଞ୍ଚି ପାରିବ ଏବଂ ଅନ୍ୟ ବିଭାଗମାନଙ୍କୁ ମଧ୍ୟ ଜମି ଜମା ଦେବାରେ ସାହାଯ୍ୟ କରିପାରିବ, ସେତେ ବିକଶିତ ଓଡ଼ିଶାର ଲକ୍ଷ୍ୟ ପ୍ରାପ୍ତି ସହଜ ଏବଂ ସରଳ ହୋଇପାରିବ। ବିନା ଜମିରେ କିଛି ହୁଏ ନାହିଁ। ରେଳପଥର ବିସ୍ତାର ହେବ, ଜମି ଦରକାର। ରାଜପଥର ବିସ୍ତାର ହେବ, ଜମି ଦରକାର। ଅନୁଷ୍ଠାନ ତିଆରି ହେବ, ଜମି ଦରକାର। ଶିକ୍ଷାନୁଷ୍ଠାନ ହେଉ, ସ୍ୱାସ୍ଥ୍ୟ ଅନୁଷ୍ଠାନ ହେଉ, ଜମି ଦରକାର। ଏଠି ଶିଳ୍ପ ପ୍ରତିଷ୍ଠା ହେବ, ଜମି ଦରକାର। ଗୋଟିଏ ପଟରେ ଜମି ଦରକାର ଆବଣ୍ଟନ କରିବା ପାଇଁ ବିକାଶ ଦୃଷ୍ଟିରୁ, ଅନ୍ୟ ପଟରେ ଗରିବ ଲୋକ ଯେଉଁମାନେ ଭୂମିହୀନ, ଯେଉଁମାନଙ୍କ ପାଖରେ ଗୋଟିଏ ଇଞ୍ଚ ଜାଗା ମଧ୍ୟ ନାହିଁ, ତାଙ୍କୁ ଘର ବନେଇବା ପାଇଁ ପଟ୍ଟା ଦେବା, ଜମି ଦେବା। ତେଣୁ ଇଏ ସବୁରେ ରାଜସ୍ୱ ବିଭାଗ ହେଉଛି ମୂଳ ବିଭାଗ ଏବଂ ବିକାଶର ସେଣ୍ଟର ହେଉଛି ରାଜସ୍ୱ ବିଭାଗ। ତେଣୁ ଆମେ 4 ତାରିଖ ଏବଂ 5 ତାରିଖ ବ୍ୟାପକ ଭାବରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିବୁ। କଲେକ୍ଟରମାନେ ମଧ୍ୟ ଭିସିରେ ରହିବେ ଏବଂ ରାଜସ୍ୱ ବିଭାଗର ଜିଲ୍ଲାର ଅନ୍ୟ ଅଧିକାରୀମାନେ ଯେଉଁମାନେ ଭୁବନେଶ୍ୱର ଆସିବେ ନାହିଁ, ସେମାନେ ମଧ୍ୟ କଲେକ୍ଟରଙ୍କ ସାଙ୍ଗରେ ଭିସିରେ ରହିବେ। ତହସିଲ ଅଫିସରେ ମଧ୍ୟ ତହସିଲଦାର ଆସିବେ ଭୁବନେଶ୍ୱରକୁ ସଶରୀରରେ ଏ କର୍ମଶାଳାରେ ଯୋଗ ଦେବା ପାଇଁ, କିନ୍ତୁ ସେ ତହସିଲର ଯେତେ RI, ଅମିନ ଏବଂ ରାଜସ୍ୱ କର୍ମଚାରୀ ଅଛନ୍ତି, ସେମାନେ ବିଡ଼ିଓ ଅଫିସ୍ ହେଉ କିମ୍ବା ତହସିଲ ଅଫିସ୍ ହେଉ, ଯେଉଁଥିରେ ଭିସିର ବ୍ୟବସ୍ଥା ଅଛି, ସେଠି ସେମାନେ ମଧ୍ୟ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ରାଜସ୍ୱ ବିଭାଗର ଅଧିକାରୀ, ACS, Additional Chief Secretary Revenue ଠୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ। ତେଣୁ ଆପଣ ଭାବନ୍ତୁ, ଲକ୍ଷ୍ୟ ହେଉଛି ଯିଏ ତଳେ କାମ କରୁଥିବା ଅମିନ ଠାରୁ ଆରମ୍ଭ କରିକରି ସର୍ବୋଚ୍ଚ ଅଧିକାରୀ ହେଲେ ମୁଖ୍ୟ ଶାସନ ସଚିବ। ତେଣୁ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ସିଧା ଆର୍ଆଇ, ଅମିନ ମାନେ ମଧ୍ୟ ବାର୍ତ୍ତାଳାପ କରିପାରିବେ। ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ହେବେ। ଅନ୍ୟ ବିଭାଗର ମଧ୍ୟ ମନ୍ତ୍ରୀମାନେ ଏଥିରେ ଉପସ୍ଥିତ ହେବେ। ଅନ୍ୟ ବିଭାଗର, ସମ୍ପୃକ୍ତ ବିଭାଗର ଶାସନ ସଚିବମାନେ ଉପସ୍ଥିତ ହେବେ। ମୋତେ ଲାଗୁଛି 2 ଦିନିଆ ବହୁତ ମାନସ ମନ୍ଥନ ହେବ। ଅତୀତର ଗୋଟିଏ ବର୍ଷର ସମୀକ୍ଷା ଏବଂ ଆଗର ରୋଡ଼ମ୍ୟାପ୍ ଏବଂ ଶେଷ ଲକ୍ଷ୍ୟ ବିକଶିତ ଓଡ଼ିଶା, ଏ ଦିଗରେ ଆମେ 2 ଦିନ ଧରିକି ମାନସ ମନ୍ଥନ କରିବୁ ଏବଂ ରାଜସ୍ୱ ସେବାଟାକୁ ଆହୁରି ସହଜ ସରଳ କରିକରି ଲୋକଙ୍କର ଦ୍ୱାର ଦେଶରେ ତାଙ୍କର ସେବାରେ ରାଜସ୍ୱ ବିଭାଗକୁ ପହଞ୍ଚେଇବୁ।